ଆରମ୍ଭ ହେଲା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥକାଠ ଚୟନ ପାଇଁ ନୟାଗଡ଼ ଅଭିମୁଖେ ଯାଉଛନ୍ତି ତିନିଜଣିଆ ଟିମ୍। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ପତନୀ, ଲାଗି ଲୁଗା ସହିତ ଟାକୁଆ, ସରପୁଳି, ବିରି ପିଠା ଓ ଲଡୁ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ଆଜି ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ପ୍ରମୁଖ ଏହି ତିନିଜଣିଆ ଦଳରେ ଅଛନ୍ତି। ଏମାନେ ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିବେ। ଆସନ୍ତାକାଲି ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା କରାଯିବା ପରେ ମାଳ ମହାପ୍ରସାଦ ଓ ଲାଗି ଲୁଗା ଅର୍ପଣ କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ ଅସନ, ଫାଶୀ ଓ ଧଉରା କାଠ ଆଦିକୁ ଚିହ୍ନଟ କରାଯିବ। ତାପରେ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥ କାଠ କଟାଯିବା ପାଇଁ ମା ବଡ଼ରାଉଳ ଠାକୁରାଣୀଙ୍କଠାରୁ ଅନୁମତି ନିଆଯିବାର ପରମ୍ପରା ରହିଆସିଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଜିଠାରୁ ବିଗୁଲ ବାଜିଲା, କାହିଁକିନା ଆସନ୍ତାକାଲି ବଡ଼ ରାଉଳଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ରଥ ଯେଉଁ କାଠର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଶ୍ରୀପଞ୍ଚମୀରେ କାଠ ପୂଜା, ଯେଉଁ କାଠ ଅନୁକୂଳ ପୂଜା ହେଇଥାଏ, ତାହା ପୂଜା ଅନୁକୂଳ ହେବ। ଏ ନେଇକି ଆଜି ସ୍ୱତନ୍ତ୍ର ଟିମ୍ ମଧ୍ୟ ନୟାଗଡ଼ ଅଭିମୁଖେ ବାହାରିଛନ୍ତି। ଆମେ ପ୍ରତିକ୍ରିୟା ନେବା। ମୋ ସହିତ ଅମିନ ଅଛନ୍ତି, ରଥ ଭୋଇ ସର୍ଦ୍ଦାର ଅଛନ୍ତି, ତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି। ଆମେ ପ୍ରଥମତଃ ଲକ୍ଷ୍ମଣ ବାବୁଙ୍କ ପାଖକୁ ଯିବା, ଯିଏକି ରଥର ଅମିନ, କାହିଁକିନା କାଠ ଚିହ୍ନଟ କରନ୍ତି ସିଏ। ତ ଇଏ ମାଳ, ତା ସହିତ ମାହାର୍ଦ ଯାଉଛି, ନଡ଼ିଆ ଯାଉଛି, ଇଏ କ'ଣ ପ୍ରକ୍ରିୟା ରହିଛି?
ସେଠି ଆମର ବଡ଼ମୂଳ ଠାକୁରଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା କରାଯିବ। ସେଠି ହୋମ ହେବ, ହୋମ ହେଇ ମାଆଙ୍କୁ ଲାଗି ହେବ। ଲୁଗା ଟାକୁଆ ଯାଉଛି, ମାହାର୍ଦ ଯାଉଛି, ଫୁଲମାଳ ଯାଉଛି, ଲାଗି ହେଲେ ତାପରେ କାଲି DFA ଜଙ୍ଗଲକୁ ଯାଇକି କାଠ ଚିହ୍ନଟ କରିବେ।
ତ ଚଳିତ ବର୍ଷ କେତେ ଖଣ୍ଡ ଆବଶ୍ୟକ ରହିଛି କାଠ, ଆପଣମାନେ କେତେ ଖଣ୍ଡ ଆଣିବେ, କ'ଣ ରହିଛି?
ଜୟ ଜଗନ୍ନାଥ। ଆଜି ଆମର ଶ୍ରୀକ୍ଷେତ୍ରରୁ, ଯେଉଁଟାକି ପୁରୀରୁ ବାହାରୁଅଛୁ 5 ଜଣିଆ ଟିମ୍। 5 ଜଣିଆ ଟିମ୍ ଆମେ ବଡ଼ମୂଳସ୍ଥିତ ବଡ଼ ରାଉଳଙ୍କ ଠାକୁରାଣୀ ପାଖରେ ପହଞ୍ଚି ସାରିବା ପରେ ପୂଜାର୍ଚ୍ଚନା ହେଇଥାଏ। ତାପରେ ଗଛ କଟା କାର୍ଯ୍ୟ ଆରମ୍ଭ ହୋଇଥାଏ।
ତ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, କେତେ ଜଣିଆ ଟିମ୍ ଯିବେ ଯେଉଁ ନୟାଗଡ଼ ଗସ୍ତରେ ଏବଂ କ'ଣ କାର୍ଯ୍ୟ ରହିଛି?
ଆମର 5 ଜଣିଆ ଟିମ୍ ଯାଉଛୁ ଆମେ। ଏଇଟା ହେଉଛି ରଥ ନିର୍ମାଣର, ରଥ କାଠ ସଂଗ୍ରହର ପ୍ରଥମ ପର୍ଯ୍ୟାୟ, ଯେଉଁଠିକି ଆମର ବଡ଼ରାଉଳ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ହେବ। ବିଗତ ବର୍ଷ ପ୍ରକାରେ ଏ ବର୍ଷ ମଧ୍ୟ ଆମେ ମାଳ ମାହାର୍ଦ ଧରିକିରି ଯାଉଛୁ। ସେଠି ଠାକୁରାଣୀଙ୍କ ପାଖରେ ପୂଜା ହେବ, ତାପରେ ସେ କାଠ ଚୟନ କରି କାଠ ଛେଦନ କରିବେ। ଆମେ ଯିବୁ ସେଠି, ତାଙ୍କ ସାଙ୍ଗେ ଡିସ୍କସନ୍ କରିବୁ ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କରିବୁ, ଯେମିତି ଏ ବର୍ଷ କାଠ ସଂଗ୍ରହ ସୁରୁଖୁରୁରେ ଠିକ୍ କାଠ ଆସି ପହଞ୍ଚିବ।
ନିହାତି ସବୁଠାରୁ ବଡ଼ କଥା, ଯେହେତୁ ମାଆଙ୍କୁ ପ୍ରଥମତଃ ପୂଜା ଅର୍ଚ୍ଚନା କରାଯିବ, ଯେ ଚଳିତ ବର୍ଷ ଯେଉଁ କାଠ ଗୁଡ଼ିକ ଆସିବ ଭଲ କାଠ ଆସୁ ଏବଂ ଯେଉଁ ଚିହ୍ନଟ କରାଯିବ ଭଲ କାଠ ମିଳୁ, ଏ ପ୍ରକାର ଗୋଟେ ମାନସିକତା ରଖି ଆଜି ଯିଏକି ରଥର ତତ୍ତ୍ୱାବଧାରକ ଅଛନ୍ତି, ରଥର ଅମିନ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, ଭୋଇ ସର୍ଦ୍ଦାର ମଧ୍ୟ ଅଛନ୍ତି। ଆମେ ମଧ୍ୟ ଆଶା କରିବା ମହାପ୍ରଭୁଙ୍କର ଯେହେତୁ ଚଳିତ ବର୍ଷ ରଥଯାତ୍ରାର ଇଏ ବିଗୁଲ ବାଜି ସାରିଛି, ଆମେ ମଧ୍ୟ ଆଶା କରିବା ଯେ ଚଳିତ ବର୍ଷ ରଥ ନିର୍ମାଣ ପାଇଁ ଯେଉଁ କାଠ ଗୁଡ଼ିକ ଭଲ କାଠ ଆସୁ ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ଯେ ଯେଉଁ ରଥ ନିର୍ମାଣ କାଠ ଗୁଡ଼ିକ ସମସ୍ତ ଲାଗୁ, ଏ ପ୍ରକାର ଗୋଟେ ଆଶା ରହିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯାହା ଆଲୋଚନା କରୁଥିଲେ, ଯେଉଁ ତିନିଜଣିଆ ଟିମ୍ ଯାଉଛନ୍ତି ନୟାଗଡ଼ ଅଭିମୁଖେ, ସେମାନେ ବାହାରି ସାରିଛନ୍ତି ଏବଂ ମାଳ, ପତନୀ, ଲାଗି ଲୁଗା ସହିତ ଟାକୁଆ, ସରପୁଳି, ବିରି ପିଠା ଓ ଲଡୁ ମହାପ୍ରସାଦ ତାଙ୍କ ହାତରେ ରହିଛି, ଆପଣ ଦେଖୁଛନ୍ତି। ଏବଂ ତାଙ୍କ ସହିତ ଯାହା ଆମ ପ୍ରତିନିଧି ଆଲୋଚନା କଲେ, ସେମାନେ ଗୋଟି ଗୋଟି କରି ସବୁ କଥା କହିଲେ ଯେ କେମିତି ସେମାନେ ସେଠିକୁ ଯିବେ। ସେଠି ବି ଅନେକ ପରମ୍ପରା ରହିଛି ଏବଂ ସେଠି ଦେବୀଙ୍କ ଠାରୁ ମଧ୍ୟ ଆଜ୍ଞାମାଳ ଆସିଲେ ତାପରେ ଯାଇକି ରଥ କାଠ ସେଠି କଟାଯିବାର ପରମ୍ପରା ରହିଛି। ଏବଂ ତିନି ରଥ ନିର୍ମାଣରେ 865 ଖଣ୍ଡ କାଠ ଲାଗିଥାଏ ଏବଂ ଗତ ବର୍ଷରୁ 140 ଖଣ୍ଡ କାଠ ବଳକା ଅଛି ଏବଂ ଚଳିତ ବର୍ଷ 818 ଖଣ୍ଡ କାଠ ଆବଶ୍ୟକତା ଅଛି ଏବଂ ଏ କାଠ ଚୟନ ପାଇଁ ହିଁ ଏ ତିନିଜଣିଆ ଟିମ୍ ନୟାଗଡ଼ ବାହାରିଛନ୍ତି।